ଆଜି ଆମେ ଜାଣିବା 30 ଜୁଲାଇ ବୁଧବାର ଦିନର ସମସ୍ତ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ସାମାନ୍ୟ ନିରାଶରେ ଭରା ରହିବ। ଆଶା କରୁଥିବା ଫଳ ପ୍ରାପ୍ତିରେ ବିଳମ୍ବ ଦେଖାଦେବ। ଆଜି ଆପଣଙ୍କର ବହୁତ ସତର୍କ ରହିବା ଉଚିତ। କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରିବେ। କୌଣସି କଥାକୁ ନେଇ ଝଗଡ଼ା ହେବାର ସମ୍ଭାବନା ରହିଛି, ଯେଉଁଥିରେ ଆପଣ କିଛି ମାତ୍ରାରେ ହିଂସ୍ର ହୋଇପାରନ୍ତି। କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଅଗ୍ନି କିମ୍ବା ବୈଦ୍ୟୁତିକ ସମ୍ବନ୍ଧୀୟ ଯନ୍ତ୍ରଗୁଡ଼ିକୁ ସତର୍କତାର ସହିତ ବ୍ୟବହାର କରନ୍ତୁ। ଦୀର୍ଘ ଦିନର ପ୍ରେମ ସମ୍ପର୍କରେ ଆଜି ଫାଟ ସୃଷ୍ଟି ହୋଇପାରେ। ମିତ୍ରମାନଙ୍କ ସହଯୋଗ ଦ୍ୱାରା ଆଜି ଆପଣ ନିଜ ଜୀବନରେ ଆସୁଥିବା କୌଣସି ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବେ। ବ୍ୟବସାୟରୁ ଆଶାତୀତ ଲାଭ ପ୍ରାପ୍ତି କରିବାକୁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବାକୁ ଆପଣଙ୍କୁ ସହକର୍ମୀମାନେ ସହଯୋଗ କରିବେ। ଅର୍ଥ ଅଭାବ କାରଣରୁ ଆପଣ ଋଣ ପାଇପାରନ୍ତି। ପାରିବାରିକ ସମ୍ପତ୍ତି ବିବାଦର ସମାଧାନ ହେବାର ସମ୍ଭାବନା ଅଛି। ଉତ୍ତମ ଉପାୟରେ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଆଜି ଆପଣଙ୍କ ପ୍ରଶଂସାରେ ବୃଦ୍ଧି ଦେଖାଦେବ। ଏକାଗ୍ରତା ଅଭାବରୁ କାର୍ଯ୍ୟକୁ ସଠିକ ଭାବରେ ସମ୍ପନ୍ନ କରିବାକୁ କିଛି ଅସୁବିଧା ହୋଇପାରେ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଥେଷ୍ଟ ମନୋଯୋଗ ଦେବେ। ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ ବ୍ୟକ୍ତି ଆଜି ନିଜର ଲକ୍ଷ୍ୟକୁ ନେଇ ଅଧିକ ଯତ୍ନବାନ ରହିବେ। ପ୍ରେମ ସମ୍ପର୍କ ପାଇଁ ଦିନଟି ଉତ୍ତମ ରହିଛି। ପ୍ରେମୀମାନଙ୍କ ଦ୍ୱାରା କରାଯାଇଥିବା ପ୍ରେମ ନିବେଦନ ଆଜି 100% ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଥିବା ମନୋମାଳିନ୍ୟ ଦୂର ହେବ। ସମ୍ପର୍କରେ ନୂତନ ମଧୁରତା ଆସିବ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବ। ବୟସ୍କ ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଦୀର୍ଘ ଦିନରୁ ଲାଗିଥିବା ସମସ୍ୟା ଆଜି ଧୀରେ ଧୀରେ ସୁଧୁରିବାକୁ ଲାଗିବ। ନିର୍ମାଣ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ଦେଖାଦେବ। ସଫ୍ଟୱେୟାର ଓ କମ୍ପ୍ୟୁଟର ଆଦି ବ୍ୟବସାୟରେ ଜଡ଼ିତ ଲୋକମାନେ ନିବେଶକଙ୍କ ମାଧ୍ୟମରେ ଲାଭ ପାଇବେ। ଆପଣ ପୁରୁଣା ସମ୍ପର୍କରୁ ଲାଭବାନ ହେବେ। ଦିନର ପ୍ରାରମ୍ଭ ଭାଗ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣ ଏକା ସାଙ୍ଗରେ ଅନେକ କାର୍ଯ୍ୟ କରିବାକୁ ସମର୍ଥ ହେବେ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଆଜି ଆପଣ ସମ୍ମାନିତ ହେବେ। କାର୍ଯ୍ୟଭାର ବଢ଼ିପାରେ, କିନ୍ତୁ ଆପଣ ନିଜର କର୍ମଠ ଓ ଉତ୍ତମ ବୁଦ୍ଧି ଦ୍ୱାରା ସମସ୍ତ କାର୍ଯ୍ୟକୁ ସଠିକ ସମୟରେ ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ସହକର୍ମୀମାନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରହିବ। ଅର୍ଥାଭାବ ଆଜି ଦୂର ହେବ। ଆଶାତୀତ କ୍ଷେତ୍ରରୁ ସଫଳତା ମିଳିବ। ବ୍ୟବସାୟରେ ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ପ୍ରୟାସ କରିବେ। ଉନ୍ନତ ବିଚାର ଓ ଚତୁରତାର ସହ ବ୍ୟବସାୟରେ ଉନ୍ନତି କରିବେ। ରୋଜଗାର ଖୋଜୁଥିବା ବ୍ୟକ୍ତିମାନେ ଆଜି ନୂତନ ନିଯୁକ୍ତିର ସୁଯୋଗ ପାଇବେ। ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ ବ୍ୟକ୍ତି ଆଜି ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ବିନିଯୋଗ କରିବାରେ ଅକ୍ଷମ ହେବେ। ବାଇକ୍ ଚଳାଚଳ ସମୟରେ ଆଜି ଆପଣ ଦ୍ରୁତ ବେଗରେ ଗାଡ଼ି ଚାଳନା ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆଜି ଆପଣଙ୍କୁ ହଇରାଣ କରିବ। ଉଚ୍ଚ ରକ୍ତଚାପ ପ୍ରତି ସାବଧାନ ରୁହନ୍ତୁ। ଅତ୍ୟଧିକ ମାନସିକ ଚାପରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରେମ ସମ୍ପର୍କ ସ୍ଥାପନ କରିବା ପାଇଁ ଆଜି ଦିନଟି ଉତ୍ତମ ରହିଛି। ନିଜ ପ୍ରେମୀଙ୍କୁ ମନ କଥା କହିବାରେ ଆଜି ଆପଣ ସକ୍ଷମ ହେବେ ଓ ନିଜ ବନ୍ଧୁଙ୍କୁ ପ୍ରେମ ନିବେଦନ କରୁଥିବା ବ୍ୟକ୍ତି ଆଜି ମନରେ ନିରାଶା ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ସମସ୍ତ ସଦସ୍ୟ ପରସ୍ପର ଭିତରେ ପ୍ରେମ ସଦ୍ଭାବନା ଦେଖାଦେବ। କିନ୍ତୁ କିଛି ପରିବାରରେ ଛୋଟ କଥାକୁ କେନ୍ଦ୍ର କରି କଳହ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇପାରେ। ଫଳରେ ଅଭାବ ନଥିଲେ ମଧ୍ୟ ମନରେ ଶାନ୍ତି ପାଇବା କଷ୍ଟକର ହୋଇପଡ଼ିବ। ଆଜି ଆପଣ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଜ୍ୱର ଏବଂ ମୁଣ୍ଡବିନ୍ଧା ଆଦିର ସମସ୍ୟା ଦେଖା ଦେଇପାରେ। ନୂତନ ବ୍ୟବସାୟର ଯୋଜନା କରିବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଦିନଟି ଶୁଭ ଅଟେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ସକ୍ରିୟ ହେବେ, କିନ୍ତୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଅକ୍ଷମ ହେବେ।
ହାତକୁ ନେଇଥିବା କାର୍ଯ୍ୟକୁ ଆପଣ ସଠିକ ଭାବରେ ସମ୍ପନ୍ନ କରିବାରେ ସକ୍ଷମ ହେବେ। ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ଆପଣଙ୍କ ପ୍ରତି ପ୍ରଶଂସା ମିଳିବ। ବୀମା ସମ୍ବନ୍ଧୀୟ ବ୍ୟବସାୟରୁ ଆଜି ଆପଣଙ୍କୁ ଲାଭ ମିଳିବ। ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ଆଜି ଆପଣ ଭୋଗି ପାରନ୍ତି। ଆଜି ଆପଣ ବିଳାସପୂର୍ଣ୍ଣ ଓ ଅଳସୁଆମୀରେ ସମୟ କାଟିବେ, ଯାହା ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରିବ। ଆଜି ଆପଣ କାହାକୁ ଋଣ ଦେବାର କିମ୍ବା ନେବାଠାରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନସାଥୀଙ୍କ ପାଇଁ କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଦେଇଥିବା ଅର୍ଥରାଶି ସଠିକ ସମୟରେ ଫେରି ପାଇବାରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ନିଜର କୌଣସି ବିପରୀତ ଲିଙ୍ଗର ସହପାଠୀଙ୍କ ପ୍ରତି ଆକର୍ଷିତ ଅନୁଭବ କରିବେ, ଯାହା ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରିବ। ଯାତାୟାତ ସମୟରେ ଗାଡ଼ି ଚଳାଚଳ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦୁର୍ଘଟଣା ଜନିତ କିଛି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ପ୍ରେମୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିଛି। ପ୍ରେମୀଙ୍କୁ ଆଜି ନିଜର ଜୀବନସାଥୀ କରିବାର ପ୍ରସ୍ତାବ ଗ୍ରହଣୀୟ ହେବାର ସମ୍ଭାବନା ରହିଛି। ସନ୍ତାନଙ୍କର ଭବିଷ୍ୟତ ପାଇଁ ଥିବା ଚିନ୍ତା ଆଜି କୌଣସି ଅଧ୍ୟାପକ କିମ୍ବା ନିଜର ବରିଷ୍ଠ ପରିବାର ଲୋକଙ୍କ ମାର୍ଗଦର୍ଶନରେ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କିନ୍ତୁ ଗୃହର କୌଣସି ଆରାମଦାୟକ ଉପକରଣର ଅଭାବ କାରଣରୁ ଜୀବନସାଥୀଙ୍କ ମନରେ ଅସନ୍ତୋଷ ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଶ୍ୱେତ ବସ୍ତ୍ର ଧାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ସତର୍କତାର ସହିତ ରହିବାର ଦିନ। ଆଜି ଆପଣ ଉଭୟ ଶାରୀରିକ ଓ ମାନସିକ ଦୁର୍ବଳତା ଅନୁଭବ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ପ୍ରୟାସ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ଜଡ଼ିତ ଲୋକଙ୍କୁ ଆଜି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରେମ ପ୍ରସଙ୍ଗରେ ତିକ୍ତତା ଦେଖାଦେଇପାରେ। ଆପଣଙ୍କ ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ଖାଦ୍ୟପେୟ ପ୍ରତି ଯତ୍ନବାନ ରୁହନ୍ତୁ। ଛୋଟ କଥାକୁ ନେଇ ସହକର୍ମୀ କିମ୍ବା ବନ୍ଧୁ ପରିଜନଙ୍କ ସହିତ ଝଗଡ଼ା ହୋଇପାରେ, ଯାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। କାର୍ଯ୍ୟକୁ ଯଥେଷ୍ଟ ସମୟରେ ସମାପ୍ତ କରିବାକୁ ପ୍ରୟାସ କରନ୍ତୁ, ନଚେତ୍ ଉଚ୍ଚ ଅଧିକାରୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିପାରେ। ଆର୍ଥିକ ସମସ୍ୟାକୁ କିଛି ମାତ୍ରାରେ ସମାଧାନ କରିବାକୁ ସକ୍ଷମ ହେବେ। ଆଣିଥିବା ଋଣ ରାଶି ଆଜି ଆପଣଙ୍କୁ ଫେରସ୍ତ କରିବାକୁ ଆପଣଙ୍କ ଉପରେ ଚାପ ପଡ଼ିପାରେ। ପରିବାର ସଦସ୍ୟ ଆପଣଙ୍କ ଉପରେ ଅଧିକ ଉପେକ୍ଷା କରିବେ, କିନ୍ତୁ ଆଜି ଆପଣ ବହୁ ପ୍ରତୀକ୍ଷିତ ଶୁଭ ସମାଚାର ପାଇବାକୁ ସକ୍ଷମ ହେବେ। ପ୍ରେମ ସମ୍ପର୍କରେ ନୂତନ ମଧୁରତା ଆସିବ। ଦେଖାଦେଉଥିବା ପାରିବାରିକ କଳହ ଆଜି ସମାଧାନ ହେବ। ଦୀର୍ଘ ଦିନରୁ ଲାଗି ରହିଥିବା କୋର୍ଟ କଚେରୀ ଓ ଆଇନଗତ ସମସ୍ୟାରୁ ଆଜି ଆପଣ ମୁକ୍ତି ପାଇବେ। ଅପରପକ୍ଷ ଆପଣଙ୍କୁ ମୀମାଂସା କରିବାକୁ ଚାପ ପକାଇବାକୁ ଚେଷ୍ଟା କରିବେ। ପିଲାଙ୍କ ସମସ୍ୟାକୁ ନେଇ ବିବ୍ରତ ରହିବେ। ଜମିଜମା, କଳକାରଖାନା, ପରିବହନରେ ସମସ୍ୟା ଜଟିଳ ହୋଇପାରେ। ଚିନ୍ତା କରିଥିବା ଯୋଜନା ବିଗିଡ଼ିଯିବା କାରଣରୁ ମନ ଭଲ ରହିବ ନାହିଁ। ଗାଡ଼ି ଚଳାଚଳ ସମୟରେ ଯଥେଷ୍ଟ ସତର୍କତାର ଧ୍ୟାନ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରସ୍ପର ସହିତ ମଧୁର ସମୟ ଅତିବାହିତ କରିବାରୁ ସମ୍ପର୍କରେ ନିବିଡ଼ତା ଆସିବ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖାଦେବ। ଆଜି ଆପଣ ଓಂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଆପଣଙ୍କ ମନରେ କିଛି ଅଶାନ୍ତି ରହିପାରେ। ଗବେଷଣା ଏବଂ ଅନୁସନ୍ଧାନ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆପଣଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବେ। ଅଫିସରେ କିଛି ବୈଷୟିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପ୍ରିୟଜନଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। କାହାକୁ ଆଘାତ ହେଲା ପରି କଠୋର ବାଣୀର ପ୍ରୟୋଗ କରନ୍ତୁ ନାହିଁ। ପିଲାମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତିତ ହୋଇପାରନ୍ତି। ଆପଣଙ୍କର ଅବହେଳା ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଷ୍ଟ ହୋଇପାରେ। କାର୍ଯ୍ୟଭାରକୁ ନିୟନ୍ତ୍ରଣରେ ରଖିବାକୁ ପ୍ରୟାସ କରିବେ। ଦୀର୍ଘ ସମୟ କାର୍ଯ୍ୟ କରିବା ହେତୁ ଶାରୀରିକ ଯନ୍ତ୍ରଣା ଅନୁଭବ କରିବେ। ରକ୍ତଚାପ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ବ୍ୟବସାୟରେ ଲାଭର ବୃଦ୍ଧି କାରଣରୁ ମନ ପ୍ରସନ୍ନ ରହିବ। ଅର୍ଥାଭାବ କାରଣରୁ ମନ ଚିନ୍ତିତ ରହିବ, ଯାହା ଆପଣଙ୍କୁ କୌଣସି ଆଇନଗତ ସମସ୍ୟାକୁ ମୁକାବିଲା କରିବାରେ କଷ୍ଟସାଧକ କରାଇବ। ଦେଇଥିବା ଋଣ ଆଜି ଆପଣ ଫେରସ୍ତ ପାଇବାରେ ଅକ୍ଷମ ହେବେ। ପ୍ରେମ ସମ୍ପର୍କରେ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିଣତ କରିବାର ପ୍ରୟାସ ଆଜି ଆପଣଙ୍କର ସଫଳ ହେବ।
ଆଇନଗତ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଆପଣଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଭୁଲ ପ୍ରକୃତିର ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଉଦର ଜନିତ ସମସ୍ୟା ଦେଖାଦେବ। ଅଭିନୟ ଏବଂ ସଙ୍ଗୀତ ଇତ୍ୟାଦି ପ୍ରତି ଆପଣଙ୍କର ରୁଚି ବଢ଼ିବ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଦେବ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପାଇ ମନ ପ୍ରସନ୍ନ ରହିବ। କଳା, ସାହିତ୍ୟ ଓ କ୍ରୀଡ଼ା କ୍ଷେତ୍ରରେ ଆଜି ଉତ୍ତମ ପ୍ରଦର୍ଶନ କରିବେ। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ, ଯାହା ଅଧ୍ୟାପକ ଓ ସହପାଠୀମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ। ଖାଦ୍ୟପେୟ ପ୍ରତି ଆଜି ଆପଣ ଅଧିକ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ହାନି କାରଣରୁ ମନ ଚିନ୍ତିତ ରହିବ। ଆଜି ଆପଣ ଅସହାୟ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜିର ଦିନଟି ବହୁତ ଶୁଭଦାୟକ ରହିବ। ଅପେକ୍ଷା କରୁଥିବା ଶୁଭ ସମାଚାର ପାଇ ମନ ପ୍ରସନ୍ନ ରହିବ। ସରକାରୀ କାର୍ଯ୍ୟରେ ଜଡ଼ିତ ଲୋକଙ୍କ ପାଇଁ ଆଜି ସମସ୍ୟା ଉପୁଜିପାରେ। ନିଜର ଯୋଜନା ସାର୍ବଜନୀନ କରନ୍ତୁ ନାହିଁ। ଘରୋଇ କମ୍ପାନୀରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଆଜି ମାଲିକଙ୍କ ଠାରୁ କଟୁ କଥା ଶୁଣିବାକୁ ପଡ଼ିପାରେ। ପରିବାର ସଦସ୍ୟଙ୍କ ଉପରେ କୌଣସି କଥାକୁ ନେଇ କ୍ରୋଧିତ ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟକଳାପ ବିଷୟରେ ଅନ୍ଧବିଶ୍ୱାସୀ ହୋଇ ନିଜର ବଡ଼ କ୍ଷତି କରିବେ। ଆଶାତୀତ କ୍ଷେତ୍ରରୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ବ୍ୟାପାର ବାଣିଜ୍ୟରେ ମଧୁର ବାଣୀ ଓ ଚାତୁର୍ଯ୍ୟ ଦ୍ୱାରା ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆର୍ଥିକ ସମସ୍ୟା କାରଣରୁ ଅଟକି ରହିଥିବା କାର୍ଯ୍ୟ ଆଜି ପୁନଃ ଗତିଶୀଳ ହେବ। ଛାତ୍ରଛାତ୍ରୀମାନେ ନିଜର ରୁଚି ଅନୁସାରେ କ୍ଷେତ୍ର ବା ବିଷୟ ଚୟନ କରିବେ। ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ବଡ଼ ଭାଇ ଭଉଣୀମାନେ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ଯାତ୍ରା ସମୟରେ ଗାଡ଼ି ଚଳାଚଳ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ଦୁର୍ଘଟଣା ଜନିତ ସମସ୍ୟା ଆଜି ଆପଣ ସମ୍ମୁଖୀନ ହୋଇପାରନ୍ତି। ରାଜନୀତି ସହିତ ଜଡ଼ିତ ଲୋକମାନେ ଉଚ୍ଚ ପଦବୀ ପାଇବେ। ସାମ୍ବାଦିକ ଓ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କର ଆଜି ପ୍ରତିଷ୍ଠା ବୃଦ୍ଧି ପାଇବ। ବିବାହ ଇତ୍ୟାଦି ଶୁଭ କାର୍ଯ୍ୟକଳାପରେ ଆସୁଥିବା ପ୍ରତିବନ୍ଧକକୁ ଦୂର ହୋଇ କଥା ଆଗକୁ ବଢ଼ିବ। ବ୍ୟବସାୟରେ ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଉନ୍ନତିର ମାର୍ଗ ପ୍ରଶସ୍ତ କରିବ। ସାନ ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଅଧସ୍ତନ କର୍ମଚାରୀ ଓ ସାଧାରଣ ବର୍ଗ କର୍ମଚାରୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଓ କର୍ମଠ ସ୍ୱଭାବ ଯୋଗୁଁ ମାନ ସମ୍ମାନ ଓ ପ୍ରତିଷ୍ଠା ହାସଲ କରିବେ। ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଆଣିଥିବା ଋଣ ରାଶି ଆଜି ଆପଣ ଅତି ସହଜରେ ଫେରସ୍ତ କରିବେ, ଯାହାଦ୍ୱାରା ମନ ଚିନ୍ତାମୁକ୍ତ ଓ ନିଜକୁ ସୁରକ୍ଷିତ ଅନୁଭବ କରିବେ। ସନ୍ତାନଙ୍କର କାର୍ଯ୍ୟକଳାପ ଦେଖି ଆପଣ ମନରେ ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହେବେ। ପ୍ରେମ ସମ୍ପର୍କ ପାଇଁ ଆଜିର ଦିନଟି ଉତ୍ତମ ନୁହେଁ, ତେଣୁ ନୂତନ ପ୍ରେମ ସମ୍ପର୍କ ସ୍ଥାପନ କରିବାକୁ ଆପଣ ଆଜି ପ୍ରୟାସ କରନ୍ତୁ ନାହିଁ। ଜୀବନ ସାଥୀଙ୍କ ସହିତ ଅଧିକ ସମୟ ବିତାଇବାକୁ ପ୍ରୟାସ କରନ୍ତୁ ଓ ତାଙ୍କର ମନ କଥା ବୁଝନ୍ତୁ। ସମ୍ପର୍କରେ ନୂତନ ମଧୁରତା ଓ ପ୍ରଗାଢ଼ତା ଆସିବ। ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିବ। ଖାଦ୍ୟପେୟ ଓ ପାନୀୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ଆଜି ଆପଣ ହନୁମାନ ମନ୍ଦିରରେ ନଡ଼ିଆ ଦାନ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭ ନୁହେଁ, ତେଣୁ କୌଣସି ନୂତନ ପ୍ରକଳ୍ପରେ ବିନିଯୋଗ କରିବା ପୂର୍ବରୁ ସାବଧାନ ରକ୍ଷା କରନ୍ତୁ। ଆଜି ଆପଣ ଏକ ନୂତନ କାର୍ଯ୍ୟର ଆରମ୍ଭ କରିବାକୁ ଉତ୍ସାହିତ ରହିବେ। ସହକର୍ମୀଙ୍କ ପ୍ରତି ଆପଣଙ୍କର ନକାରାତ୍ମକତା ଭାବନା ରହିପାରେ, କିନ୍ତୁ ଆପଣଙ୍କ ଭାବନାକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ। କୌଣସି ଅନ୍ଧବିଶ୍ୱାସରେ ପଡ଼ି ଆଜି ଆପଣ ନିଜର ବହୁତ ବଡ଼ କ୍ଷତି କରିବସିବେ। କିଛି ସଂକ୍ରମଣ ଜନିତ ସମସ୍ୟା ହେବାର ଆଜି ସମ୍ଭାବନା ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ।
ଆର୍ଥିକ କାରବାର ଦ୍ୱାରା ଆଜି ଆପଣ କ୍ଷତି ସହିପାରନ୍ତି। କାର୍ଯ୍ୟରେ ଭାର ବଢ଼ିବା ଦ୍ୱାରା ମାନସିକ ଚାପ ଅନୁଭବ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପ୍ରୟାସ କରନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ପାଇବାକୁ ଅର୍ଥରାଶି ଆଜି ଆପଣ ଫେରି ପାଇବେ। ବନ୍ଧୁମିତ୍ରମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବେ। ଆଜି ଆପଣଙ୍କ ମନରେ ସ୍ୱାର୍ଥପର ଭାବନା ରହିବ। ଅଦରକାରୀ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଆର୍ଥିକ ଅବସ୍ଥାରେ ପ୍ରଭାବ ପଡ଼ିବ। ଅର୍ଥାବସ୍ଥାରେ ସୁଧାର ଆଣିବା ପାଇଁ ଆଜି ଆପଣ ଯୋଜନା କରିଥିବା ବିଳାସପୂର୍ଣ୍ଣ ଦ୍ରବ୍ୟକୁ କ୍ରୟ କରିବାର ନିଷ୍ପତ୍ତିକୁ ଯଥେଷ୍ଟ ସମୟ ପର୍ଯ୍ୟନ୍ତ ଟାଳି ଦିଅନ୍ତୁ। ଶରୀରରେ ଦୁର୍ବଳତା ଦେଖାଯିବ। ଦୈନନ୍ଦିନ କାର୍ଯ୍ୟକୁ ସୁସ୍ଥ ଓ ସଂଗଠିତ ରଖନ୍ତୁ। ଭାଗିଦାରୀ ଭାବେ କରାଯାଇଥିବା କାର୍ଯ୍ୟରୁ ଆଜି ଆପଣଙ୍କୁ ଲାଭ ମିଳିବ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଭୁଲ ବୁଝାମଣା, କଳହ ଓ ମାନ ଅଭିମାନ ଦେଖାଦେବ। ସେସବୁ ଆପଣ ନିଜର ପରିବାର ଭିତରେ ସମାଧାନ କରିବାକୁ ପ୍ରୟାସ କରିବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ଯାନବାହନ ଜନିତ ସମସ୍ୟା ଦେଖାଦେବ, କିନ୍ତୁ ଆପଣଙ୍କ ସତର୍କତା ବଳରେ ସେସବୁ ସମସ୍ୟାକୁ ଆପଣ ଏଡ଼ାଇ ଦେଇପାରିବେ। ପ୍ରେମୀମାନଙ୍କ ପାଇଁ ଦିନଟି ଉତ୍ତମ ନୁହେଁ। ଅଯଥା କଥାକୁ ନେଇ ପରସ୍ପର ମଧ୍ୟରେ କଳହ ଲାଗିପାରେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଦେଖାଦେବ। ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। କୌଣସି ନୂତନ ଜ୍ଞାନ ଆହରଣ କରିବାର ସୁଯୋଗ ପାଇବେ। ଆପଣ ବ୍ୟବସାୟ ବିଷୟରେ ବହୁତ ଯତ୍ନବାନ ହେବେ। ଲୋକମାନେ ଆପଣଙ୍କ ବାଣୀ ଦ୍ୱାରା ପ୍ରଭାବିତ ହେବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆପଣ ସ୍ଥାନ ପରିବର୍ତ୍ତନ ବିଷୟରେ ବିଚାର କରିବେ। କମ ପରିଶ୍ରମ କରି ଆଶାଜନକ ସଫଳତା ପାଇବେ। ଆଜି ଆପଣଙ୍କର ବ୍ୟବସାୟିକ ଯୋଜନା ସଫଳ ହେବ। ବ୍ୟବସାୟରୁ ଆଶାତୀତ ଲାଭ ମିଳିବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବାର ସମ୍ଭାବନା ରହିଛି। ତେଣୁ ପୂର୍ବରୁ ହାତକୁ ନେଇଥିବା ସମସ୍ତ କାର୍ଯ୍ୟକୁ ତୁରନ୍ତ ସମାପ୍ତ କରନ୍ତୁ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ଦେଖାଦେଉଥିବା ଆର୍ଥିକ ଅବସ୍ଥା ଆଜି ଦୂର ହେବ। ଅଟକିଥିବା ଅର୍ଥ ଆଜି ଆପଣ ପ୍ରାପ୍ତ କରିବେ। ଦୀର୍ଘ ଦିନର ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ସମ୍ପତ୍ତି ସମସ୍ୟାର ସମାଧାନ ହେବାର ସମ୍ଭାବନା ରହିଛି। ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ଆଜି ଆନ୍ତରିକତା ଦେଖାଦେବ। ଲୋକମାନେ ଆପଣଙ୍କ ବାଣୀ ବା ବିଚାର ଦ୍ୱାରା ପ୍ରଭାବିତ ହେବେ। ଦାମ୍ପତ୍ୟ ଜୀବନରେ ପ୍ରେମ ଭାବନା ବୃଦ୍ଧି ପାଇବ। ଦୀର୍ଘ ଦିନର ବନ୍ଧୁ ଆଜି ଆପଣଙ୍କୁ ପ୍ରେମ ନିବେଦନ କରିପାରନ୍ତି। ନୂତନ କାର୍ଯ୍ୟରେ ଉନ୍ନତି ହେବ। ଆଣିଥିବା ଋଣ ଆଜି ଆପଣ ପରିଶୋଧ କରି ନିଜକୁ ଋଣମୁକ୍ତ କରିବେ। ରାଜନୀତି କ୍ଷେତ୍ରରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ଶତ୍ରୁମାନେ ଆପଣଙ୍କୁ ପରାସ୍ତ କରିବାରେ ଅସମର୍ଥ ହେବେ। ସତ୍ୟବଚନ କହି ଆଜି ଆପଣ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ କିଛି ସମସ୍ୟା ଦେଖାଦେବ ନାହିଁ। ବୃଦ୍ଧ ମାତା ପିତାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣ ମଙ୍ଗଳା ମାତାଙ୍କୁ ଲାଲ ସିନ୍ଦୁର ଓ ଲାଲ ରଙ୍ଗର ଛିଟ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଦିନଟି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ଲାଗି ରହିଥିବା ଚିନ୍ତା ଆଜି ଦୂର ହେବା ଫଳରେ ମନ ପ୍ରସନ୍ନତା ରହିବ। ଗୃହରେ ଆଜି ତନାବପୂର୍ଣ୍ଣ ବାତାବରଣ ରହିବ। ଅଯଥାରେ ଆଜି ଆପଣ ଯାତ୍ରା କରିବେ। ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରନ୍ତୁ ନାହିଁ। ଉଚ୍ଚ ଅଧିକାରୀମାନେ ଆପଣଙ୍କର କଠୋର ଭାଷାରେ କ୍ରୋଧିତ ହୋଇପାରନ୍ତି। ବିବାହ ଇତ୍ୟାଦି ଶୁଭ କାର୍ଯ୍ୟକୁ ବର୍ତ୍ତମାନ ସ୍ଥଗିତ ରଖିବା ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ହେବ। ସହକର୍ମୀ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଆଜି ଆପଣଙ୍କର ସ୍ୱଭାବରେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ନିଜର ବ୍ୟବସାୟକୁ ବୃଦ୍ଧି କରିବାକୁ ଆଜି ଆପଣ ନୂତନ ଟେକ୍ନୋଲୋଜି ବ୍ୟବହାର କରିବା ବିଷୟରେ ଶିକ୍ଷା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ମୁତାବକ ଫଳପ୍ରାପ୍ତ କରିବାକୁ ସକ୍ଷମ ହେବେ। ଆର୍ଥିକ ସଙ୍କଟ ଦୂର ହେବ। ବନ୍ଧୁ ପରିଜନଙ୍କ ଠାରୁ ଶୁଭ ଖବର।
ପାଇ ମନ ଆନନ୍ଦିତ ରହିବ। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟୟନରେ ଅଧିକ ସମୟ ଅତିବାହିତ କରିବାକୁ ପ୍ରୟାସ କରିବେ। ସନ୍ତାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ସମସ୍ତ କାର୍ଯ୍ୟ ଦାୟିତ୍ୱ ସହିତ ସମ୍ପନ୍ନ କରିବାରେ ସକ୍ଷମ ହେବେ ଏବଂ ଆପଣ ଆନନ୍ଦଦାୟକ ଫଳାଫଳ ପାଇବେ। ଟେଲିଫୋନ ଯୋଗେ ଦୂର ସମ୍ପର୍କୀୟଙ୍କ ସହିତ ମଧୁର ବାର୍ତ୍ତାଳାପ କରିବାକୁ ସୁଯୋଗ ପାଇବେ। ସମାଜରେ କରିଥିବା ମଙ୍ଗଳଦାୟକ କାର୍ଯ୍ୟ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଜୀବନରେ ଆସୁଥିବା ଜଟିଳ ପରିସ୍ଥିତିକୁ ସହଜରେ ସମାଧାନ କରି ଆପଣ ପ୍ରତିଷ୍ଠା ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ଲୋକମାନେ ଆଜି ଜନସମ୍ପର୍କ ବୃଦ୍ଧି କରିବାକୁ ପ୍ରୟାସ କରି ସଫଳ ହେବେ। ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା ନିଜର ବୁଦ୍ଧି ଓ କୌଶଳ କ୍ରମେ ସମାଧାନ ହେବ। ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ସମର୍ଥ ହେବେ ନାହିଁ, ଯାହାଦ୍ୱାରା ଆର୍ଥିକ ସ୍ଥିତିରେ ଅସନ୍ତୁଳନ ଦେଖାଦେବ। ଆଜି ଆପଣ ପାଖ ପଡ଼ୋଶୀମାନଙ୍କ ଦ୍ୱାରା କଟୁ ବଚନ ଶୁଣିପାରନ୍ତି। ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନିଅନ୍ତୁ। ବିଶେଷ କରି ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ହାନି ଦେଖାଦେବ। ଦାମ୍ପତ୍ୟ ଜୀବନରେ ସମସ୍ୟା ବୁଝାମଣା ଦ୍ୱାରା ସମାଧାନ ହେବ। ଆଜି ଆପଣ ଓଁ ନାରାୟଣାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ପୁରା ଦିନ ଆପଣଙ୍କର ଉତ୍ଥାନ ପତନରେ ଲାଗି ରହିବ। ବ୍ୟବସାୟରେ ଉନ୍ନତି ଦେଖାଦେବ, କିନ୍ତୁ ଆପଣଙ୍କୁ ଆଶାତୀତ ଲାଭ ମିଳିବାରେ ବିଳମ୍ବ ହେବ। ଆଜି ଆପଣ କିଛି ନୂଆ ଜାଣିବାକୁ ଆଗ୍ରହୀ ହେବେ। ଚଳଚ୍ଚିତ୍ର ଏବଂ କାହାଣୀ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ସାଥୀଙ୍କ ପ୍ରତି ମନରେ ତିକ୍ତତା ଆସିପାରେ। ଆଜି ଆପଣ ବୁଦ୍ଧିମାନ ଲୋକଙ୍କ ସହିତ ଯୋଗାଯୋଗ କରିବେ। ଶରୀରରେ ଆଘାତ ଲାଗିପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। କୌଣସି ନିକଟ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଆର୍ଥିକ ସଙ୍କଟ ଦେଖାଦେବ, କିନ୍ତୁ ଆବେଦନ କରିଥିବା ଋଣ ରାଶି ପାଇବା ଦ୍ୱାରା ସଙ୍କଟରୁ ମୁକ୍ତ ମିଳିବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବ। ବନ୍ଧୁ ଓ ମିତ୍ରମାନେ ଆପଣଙ୍କୁ ସାହାଯ୍ୟ କରିବା ଦ୍ୱାରା କାର୍ଯ୍ୟଭାର ହ୍ରାସ ପାଇବାରେ ଆପଣ ଚିନ୍ତାମୁକ୍ତ ରହିବେ। ପ୍ରତ୍ୟେକ ସମସ୍ୟାକୁ ଦକ୍ଷତାର ସହିତ ସମାଧାନ କରିବେ। ନକାରାତ୍ମକ ଚିନ୍ତାଧାରାକୁ ଆପଣ ପ୍ରାଧାନ୍ୟ ହେବାକୁ ଦିଅନ୍ତୁ ନାହିଁ। କାହାକୁ ସାହାଯ୍ୟ କରିବା ଆପଣଙ୍କ ମନରେ ପ୍ରସନ୍ନତା ଆଣିବ। ଆଜି ଆପଣ ଆର୍ଥିକ କାରବାର ଠାରୁ ଦୂରେଇ ରୁହନ୍ତୁ। ଉଚ୍ଚଶିକ୍ଷାରେ ସଫଳତା ହାସଲ କରିବାର ସମ୍ଭାବନା ରହିଛି। ବିପଦପୂର୍ଣ୍ଣ ନିବେଶ ଯଥା ସେୟାର ମାର୍କେଟ ଓ ଲଟେରୀ ଆଦି କ୍ଷେତ୍ରରେ ଅର୍ଥ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ଯାତ୍ରା ସମୟରେ ଗାଡ଼ି ଚଳାଚଳ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ରକ୍ତଚାପ ଓ ଗ୍ୟାସ ଜନିତ ସମସ୍ୟା ଆପଣଙ୍କୁ ହଇରାଣ କରିବାକୁ ଲାଗିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଓ ଖାଦ୍ୟପେୟର ଯଥେଷ୍ଟ ସାବଧାନତା ରକ୍ଷା କରନ୍ତୁ। ପ୍ରତ୍ୟେକ ସମ୍ପର୍କ ପ୍ରେମ ସମ୍ପର୍କ ପାଇଁ ଆଜିର ଦିନଟି ଉତ୍ତମ ରହିଛି। ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିଣତ କରିବାକୁ ଆଜି ଆପଣଙ୍କର ନିଜର ପ୍ରେମୀଙ୍କ ସହିତ ଚର୍ଚ୍ଚା କରିବେ ଓ ସେଥିରେ ସଫଳ ହେବେ। ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କ ପ୍ରତି ମନରେ ସ୍ନେହ ଶ୍ରଦ୍ଧା ବଢ଼ିବ। ସାମାଜିକ ସ୍ତରରେ ନିଜର ଉପସ୍ଥିତି ବୃଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ଆଜି ଆପଣ ମାଦକ ଦ୍ରବ୍ୟ ସେବନ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟାବସ୍ଥା ଦୂର ହେବା ଫଳରେ ଆପଣ ଦୈନିକ କାର୍ଯ୍ୟ ପ୍ରତି ଉତ୍ସାହପୂର୍ଣ୍ଣ ରହିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ ମାତା ପିତାଙ୍କର ମତମତାନ୍ତର ଦେଖାଦେବ, ସେଥିରୁ ନିବୃତ୍ତ ରହିବାକୁ ନିଜକୁ ପ୍ରୟାସ କରନ୍ତୁ। ବୟୋଜ୍ୟେଷ୍ଠଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତ ରହିବ। ଛୋଟ ବ୍ୟବସାୟୀ ମାନଙ୍କ ପାଇଁ ଦିନଟିରେ ଅଧିକ ଲାଭ ପାଇବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ସାମାଜିକ କାର୍ଯ୍ୟକ୍ରମରେ ଆପଣଙ୍କର ଅଂଶଗ୍ରହଣ ବୃଦ୍ଧି ପାଇବ। ଅନୁସନ୍ଧାନ କାର୍ଯ୍ୟ ସହିତ ଜଡ଼ିତ ଲୋକମାନେ ଆଜି ସମ୍ମାନ ପାଇବେ। ଗୃହର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି ହେତୁ ମନୋବଳ ବୃଦ୍ଧି ପାଇବ। ମାତୁଳ ଘର ପକ୍ଷରୁ ଶୁଭ ଖବର ପାଇବେ।
ଆଜି ଆପଣ ଆର୍ଥିକ ଲାଭ କରିବା ପାଇଁ ଉତ୍କୃଷ୍ଟ ସୁଯୋଗ ପାଇପାରିବେ। ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟକୁ ଏକ ନୂତନ ଉତ୍ସକୁ ନେବାକୁ ଆଜି ଆପଣ ବିଶେଷଜ୍ଞ ଓ ଗୁରୁଜନଙ୍କ ସହିତ ଚର୍ଚ୍ଚା କରି ପଦକ୍ଷେପ ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଦେଇଥିବା ଅର୍ଥ ଫେରି ପାଇବାକୁ ଆଜି ଆପଣ ସକ୍ଷମ ହେବେ। ପିଲାମାନଙ୍କ ସଫଳତା ପାଇଁ ମାତା ପିତା ଆଜି ଗର୍ବିତ ଅନୁଭବ କରିବେ। ପରିବାରର ସମସ୍ତ ସଦସ୍ୟ ଖୁସି ରହିବେ। ଛାତ୍ରଛାତ୍ରୀମାନଙ୍କର ସଫଳତା ଦେଖି ଅଧ୍ୟାପକ ଓ ପରିବାର ବର୍ଗ ଆନନ୍ଦିତ ହେବେ। ଆକସ୍ମିକ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟାବସ୍ଥାରେ ଆସୁଥିବା ଅବନତି ଦୂର ହୋଇ ନିଜ ଭିତରେ ଏକ ନୂତନ ଉର୍ଜାର ଅନୁଭବ କରିବେ। ଦ୍ରୁତ ଗତିରେ ଗାଡ଼ି ଚାଳନା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଆବଶ୍ୟକ ନଥିଲେ ଅଯଥା ଦୂର ଯାତ୍ରା କରନ୍ତୁ ନାହିଁ। ବନ୍ଧୁ ପରିଜନଙ୍କ ଠାରୁ କିଛି ଅପ୍ରୀତିକର ଖବର ଶୁଣିପାରନ୍ତି। ବିଦ୍ୟୁତ ତାର ଓ ବୈଦ୍ୟୁତିକ ଉପକରଣକୁ ସତର୍କତାର ସହ ବ୍ୟବହାର କରନ୍ତୁ। କୌଣସି ଜିନିଷ ଚୋରି ହୋଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ପ୍ରେମୀମାନେ ପ୍ରେମ ସମ୍ପର୍କରେ କିଛି ଅବନତି ପରିଲକ୍ଷିତ କରିବେ। ମହିଳା ସାଥୀ ଆଜି ଆପଣଙ୍କ ପ୍ରତି ମଧୁରମୟ ବାର୍ତ୍ତାଳାପ କରିବାକୁ ପୂର୍ବପରି ଆଗ୍ରହ ଦେଖେଇବେ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ମଧୁମେହ ରୋଗୀ ନିଜର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣ ମଙ୍ଗଳା ମାତାଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ନିଜର ଶାରୀରିକ ଓ ମାନସିକ ଦୁର୍ବଳତା ଯୋଗୁଁ କୌଣସି କାର୍ଯ୍ୟକୁ ବିଳମ୍ବିତ ସମୟରେ ସମାପ୍ତ କରିବେ। ସେଥିଯୋଗୁଁ ମନରେ କ୍ଷୋଭ ପ୍ରକାଶ ପାଇବ। ଆଜି ଆପଣ ସ୍ୱାସ୍ଥ୍ୟର ଯଥେଷ୍ଟ ଯତ୍ନ ନିଅନ୍ତୁ। ସଂକ୍ରମଣ ପରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଜୀବନସାଥୀ ଆପଣଙ୍କ ଉପରେ ଆଜି କ୍ରୋଧିତ ହୋଇପାରନ୍ତି। ଆରମ୍ଭ କରିଥିବା ନୂଆ ବ୍ୟବସାୟରୁ ଆଜି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣ ଧୈର୍ଯ୍ୟବାନ ରହିବେ ଏବଂ ଆପଣଙ୍କର ଜୀବନଶୈଳୀରେ ଆଜି ଯଥେଷ୍ଟ ପରିବର୍ତ୍ତନ ଦେଖାଦେବ। ଆଜି ଆପଣଙ୍କ ପାଇଁ କାର୍ଯ୍ୟଭାର ବଢ଼ିପାରେ। କର୍ମକ୍ଷେତ୍ରରେ ଆପଣ ଯୁକ୍ତିଯୁକ୍ତ କଥା କହି ଅର୍ଥ ଓ ସମ୍ମାନ ଲାଭ କରିବାରେ ସଫଳ ହେବେ। ଉଚ୍ଚ ବର୍ଗର ବ୍ୟକ୍ତି ବିଶେଷଙ୍କ ଠାରୁ ଶ୍ରଦ୍ଧା ଓ ସଂଗଠନମୂଳକ ପରାମର୍ଶ ପାଇ ମନ ଖୁସି ରହିବ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ। ଦୀର୍ଘ ଦିନରୁ ଅଟକିଥିବା ଅର୍ଥ ଆଜି ଆପଣ ପାଇବାକୁ ଯୋଗ୍ୟ ହେବେ। ବ୍ୟବସାୟରେ ବିରୋଧୀମାନେ ଆପଣଙ୍କ ପ୍ରତି ସଦ୍ଭାବ ପୋଷଣ କରିବେ, କିନ୍ତୁ ମନରେ ଆପଣଙ୍କ ପ୍ରତି ସେମାନଙ୍କର ଈର୍ଷା ଜୀବିତ ରହିବ। ଆଶାଜନକ ଲାଭ ପ୍ରାପ୍ତି କରିବା ପାଇଁ ଆଜି ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦିନର ଉତ୍ତାପଜନିତ ସମସ୍ୟା ଆପଣଙ୍କ ଶରୀରରେ ଥକାପଣ ଓ ମନରେ ଅଶାନ୍ତି ସୃଷ୍ଟି କରିବ। ସେଥିଯୋଗୁଁ ଆପଣ ଭିତରେ ଚିଡ଼ିଚିଡ଼ା ଓ ରାଗି ସ୍ୱଭାବ ଦେଖାଦେବ। ଗୃହରେ କୌଣସି ବିଳାସପୂର୍ଣ୍ଣ ଦ୍ରବ୍ୟର ଅଭାବ ଆପଣଙ୍କୁ ଅନୁଭୂତ ହେବ। ପ୍ରେମୀମାନେ ନିଜ ସମ୍ପର୍କର ଭବିଷ୍ୟତକୁ ନେଇ ଆଜି ଚିନ୍ତିତ ରହିବେ। ପରିବାର ଲୋକେ ସେମାନଙ୍କ ସମ୍ପର୍କକୁ ଗ୍ରହଣ କରିବାକୁ ଅମନୋଯୋଗୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରିବାରରେ ଦେଖାଦେଉଥିବା ଛୋଟ କଳି ଝଗଡ଼ାକୁ ଆଜି ଦୂର କରିବାରେ ଆପଣ ସମର୍ଥ ହେବେ। ରହୁଥିବା ପରିସରରେ ପଡ଼ୋଶୀଙ୍କ ବ୍ୟବହାର ଅସହ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଦେଖାଦେବ। ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ଏ ଥିଲା ଆଜି ଦିନର ସମସ୍ତ ରାଶିର ରାଶିଫଳ।